ପ୍ରଭାରୀଙ୍କ ସହିତ ସକାରାତ୍ମକ ଆଲୋଚନା ହେଇଛି ଏବଂ କର୍ମୀଙ୍କ ଭାବାବେଗକୁ ସେ ବୁଝିଛନ୍ତି ଏବଂ ଏହା ଉପରେ ତ୍ୱରିତ ବିଚାର କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଦାବେଦାର ନୁହଁ, ମୁଁ ଦୃଢ଼ ନିଶ୍ଚୟ ଯେ ମୁଁ ନିର୍ବାଚନ ସେଠି ଲଢ଼ିବି ଏବଂ ଡିଟରମିନ୍ଡ ହେଇ ମଧ୍ୟ କାମ ଆମେ ସେଠି କରୁଥିଲୁ। ଆଜି ଦେଖୁଛନ୍ତି କର୍ମୀ ଆସିକି କଂଗ୍ରେସ ଭବନକୁ ସିଲ୍ କରିଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛନ୍ତି, ଗାଡ଼ି ଭଡ଼ା କରି ବୁହା ହେଇକି କର୍ମୀ ଆସିନାହାନ୍ତି। ଯେହେତୁ ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରିବା ଆରମ୍ଭ କରିଦେଇଛନ୍ତି 2 ବର୍ଷ ହେଲା, ଯେତେବେଳେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ତାଙ୍କୁ ଟିକେଟ୍ ନ ମିଳିଛି, କର୍ମୀମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ମୁଁ ତାଙ୍କ ଭାବାବେଗକୁ ଅତ୍ୟନ୍ତ ସମ୍ମାନ ଦେଉଛି ଏବଂ ଯାହା ପ୍ରଭାରୀଙ୍କ ସହିତ ଆଲୋଚନା ହେଇଛି, ପ୍ରଭାରୀ ଟିକେଟର ସମ୍ପର୍କରେ ପୁନର୍ବିଚାର କରିବେ ଏବଂ ଯେଉଁ କର୍ମୀମାନଙ୍କର ଯେଉଁ ଦାବି ତାପରେ ମଧ୍ୟ ସକାରାତ୍ମକ ବିଚାର କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ପ୍ରଭାରୀ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାଙ୍କ ପ୍ରତିଶ୍ରୁତିକୁ ଅପେକ୍ଷା କରିବୁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ।